ଦେଶରେ ଆର୍ଥିକ ମାନ୍ଦାବସ୍ଥା, ବିପର୍ଯ୍ୟସ୍ତ ଅର୍ଥନୀତି, ଜିଡିପି ହାର ହ୍ରାସ, ବେକାରୀ ବୃଦ୍ଧି ହୋଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ଦଳ ପକ୍ଷରୁ ସାରା ଦେଶରେ ଭାରତ ବଞ୍ଚାଅ ଆନ୍ଦୋଳନ ଜାରି ରହିଛି। ଆଜି ଭୁବନେଶ୍ୱରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦୀପା ଦାସମୁନ୍ସି। ଗତକାଲି ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କେନ୍ଦ୍ରରେ ବିଜେପି ସରକାର ଯୋଗୁଁ ଦିନକୁ ଦିନ ଅର୍ଥନୀତିରେ ଅବନତି ହେଉଥିବାରୁ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଥିବା ଦଳ ପକ୍ଷରୁ କୁହାଯାଇଛି। ଗତକାଲି ଏନେଇ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦିଆଯାଇଥିଲା। ସେପଟେ ବାଲେଶ୍ୱରରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା ମଧ୍ୟ କରାଯାଇଛି।
पूरे इंडिया में जो बीजेपी राज चल रहा है, जो आर्थिक मंदा हमारे पूरे देश में हुआ है, उड़ीसा भी उससे अलग नहीं है। पूरे देश में हम लोग सोनिया गांधी के निर्देश पर प्रेस कॉन्फ्रेंस कर रहे हैं, एजिटेशन कर रहे हैं। तो।
ଆଜି ସାରା ଭାରତବର୍ଷର ଅବସ୍ଥା ଏପରି ହେଇଛି ଯେ ଜିଡିପି କ୍ରମାଗତ ଭାବରେ ଡାଉନ୍ ହେଇ ଚାଲିଛି। ବିଭିନ୍ନ ସେକ୍ଟରରେ ଯୁବକଙ୍କୁ ଚାକିରି ମିଳୁନାହିଁ, ଚାକିରି ମିଳିବା ଦୂର କଥା, ଛଟେଇ ଚାଲିଛି। ତେଣୁ ଏ ଦରଦାମ ବୃଦ୍ଧି, ବେରୋଜଗାରୀ, ଆର୍ଥିକ ମାନ୍ଦାବସ୍ଥାକୁ ନେଇ ଆଜି ସାରା ଭାରତବର୍ଷରେ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ କଂଗ୍ରେସ ଦଳ ତରଫରୁ ସରକାରକୁ ସଚେତନ କରିବା ପାଇଁ ଇଏ ବିକ୍ଷୋଭ ଆନ୍ଦୋଳନ।